ଆସ ବୁଲିଯିବା ଏହି ଜାଗା ମହାଭାରତରେ ଉଲ୍ଲେଖ ଅଛି। ହେଉଛନ୍ତି ଦୁର୍ଯ୍ୟୋଧନ ମାତା ତାଙ୍କୁ ଆଣିଥିଲେ। କୃଷ୍ଣଙ୍କର ବଂଶୀ ସର ଭଳି। ହାଏ ସାଙ୍ଗମାନେ, ଏବେ ମୁଁ ପହଞ୍ଚି ଯାଇଛି ଆସି ବ୍ୟାସ ସରୋବର ପଡ଼ିଆରେ। ଦେଖନ୍ତୁ, ବ୍ୟାସ ସରୋବର ପଡ଼ିଆ, ଯାଜପୁର ରୋଡ଼। ଲୋକଙ୍କର ଭିଡ଼ ଅଛି। ଦେଖିବା, ଭିତରକୁ ଯିବା। ବର୍ଷା ବି ଟିକେ ଟିକେ ଉଠାଇଲାଣି। ଭିତରକୁ ଯିବା, ଦେଖିବା ବ୍ୟାସ ସରୋବର ପଡ଼ିଆ ଭିତରେ କ'ଣ ସବୁ ଅଛି। ଏଠି ବ୍ୟାସ ସରୋବରର ପୁରା ନକ୍ସା। ବ୍ୟାସ ସରୋବରର ପ୍ରୋଜେକ୍ଟ କେଉଁଠି କ'ଣ ହେଇଛି ସବୁ ଆଦେହରେ ଲେଖା ଅଛି। ଭିତର ପ୍ରବେଶ ପଥରେ ଗୋଟେ ଅଟ୍ଟାଳିକା। ଏଠି ଆମେ ଟିକେଟ୍ କାଟିଲୁ ଭିତରକୁ ଯାଇ ବୁଲାବୁଲି କରିବା ପାଇଁ। ଖୁବ୍ ସୁନ୍ଦର ପରିବେଶ ଭିତରେ। ଏପଟେ ଭିତରକୁ ଯିବା ବୁଲାବୁଲି କରିବା ପାଇଁ। ସୁନ୍ଦର ପରିବେଶ। ଇଏ ବ୍ୟାସ ସରୋବରର ଶ୍ରୀକୃଷ୍ଣଙ୍କର ବଂଶୀ। ଇଏ ବହୁତ ସୁନ୍ଦର ଦେଖାଯାଉଛି। କିଛି ଦୂରରେ ଅଛି ସୁଦର୍ଶନ ଚକ୍ର। ଏଠି ପାର୍କକୁ ଆସିଥିଲି ଫ୍ୟାମିଲିକି ନେଇକି। ଏଠି ଆସି ପହଞ୍ଚିଲି, ବହୁତ ସୁନ୍ଦର ଦେଖାଗଲା ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ଆକୃତିର ଏ ବହୁତ ସୁନ୍ଦର ଜାଗା। ଆପଣମାନେ ବି ଥରେ ନିଶ୍ଚିତ ଆସି ବୁଲିବାକୁ ଆସନ୍ତୁ। ଚାଲନ୍ତୁ ଦେଖିବା, ଆଗରେ ଗୋଟିଏ ପାହାଡ଼ ଦେଖା। ବହୁତ ସୁନ୍ଦର ଦେଖାଯାଉଛି। ଏଠି ବି ଆସି ଆମେ ପହଞ୍ଚିଲୁ। ଲୋକମାନେ ସବୁ ଏଠି ଫଟୋ ଉଠାଉଛନ୍ତି। ପୌରାଣିକ ଜାଗାରେ ବହୁତ ସୁନ୍ଦର ଦୃଶ୍ୟ, ଭୀମଙ୍କର ଗଦା। ଏହାପରେ ଆସି ଏଠି ପହଞ୍ଚିଲୁ। ଇଏ ସୁନ୍ଦର ପାହାଡ଼ ଆକୃତିର ଅଟ୍ଟାଳିକା। ୟା ଭିତରେ କେତେ ସୁନ୍ଦର ଦେଖାଯାଉଛି। ତ ପାହାଡ଼ ଆକୃତିର ହେଇଛି, ଦେଖନ୍ତୁ। ଚାଲନ୍ତୁ ଯିବା ପାଖକୁ। ପୁରା ପାହାଡ଼। ପାହାଡ଼ ତଳେ ପାଣି, କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ଏ ପାହାଡ଼ ଆକୃତିର ଘର। ଏଇଠି ଗୋଟେ ସୌନ୍ଦର୍ଯ୍ୟ ଦେଖାଯାଉଛି, ଗୋଟେ ଘର ଆକୃତିର। ଇଏ ଦେଖନ୍ତୁ, ଇଏ ବ୍ୟାସ ସରୋବର ପଡ଼ିଆ ଭିତରେ ଇଏ ବି ଗୋଟେ ଆକୃତିର ଖୁମ୍ବ। ଇଏ ବି ଦେଖନ୍ତୁ, ଇଏ ବି ଗୋଟେ ଖୁମ୍ବ। ଇଏ ବ୍ୟାସ ସରୋବର ପଡ଼ିଆ ପାର୍କ ଭିତରର ଦୃଶ୍ୟ କେତେ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ଆସ ଯିବା, ଆହୁରି ଭିତରକୁ ଅଛି, ଦେଖିବା।
ଚାଲନ୍ତୁ ଦେଖିବା, ଆଗରେ ଗୋଟିଏ ଧନୁ ଶର ଭଳି ଦେଖାଯାଉଛି, କ'ଣ ଏଠି ଅଛି। ପ୍ରଥମ ଥର ଆସିଛୁ ବୁଲି ବ୍ୟାସ ସରୋବର ପଡ଼ିଆକୁ। ଆପଣମାନଙ୍କୁ ବି ଭିଡ଼ିଓ ଭଲ ଲାଗିଲେ ଆପଣ ବି ଥରେ ଆସି ବୁଲିଯିବେ। ହେଉଛି ଧନୁ ଶର। ଇଏ ହେଉଛି ବ୍ୟାସ ସରୋବର ପଡ଼ିଆର ନକ୍ସା, ଦେଖନ୍ତୁ।
ଆରି ଭିତରେ ସବୁ ଅଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି
ଇଏ ହେଉଛି ବ୍ୟାସ ସରୋବରର କୁଣ୍ଡ।
ଲୁଚିଥିଲେ ଏଇ କୁଣ୍ଡରେ।
ମହାଭାରତ ଯୁଦ୍ଧରେ ଲକ୍ଷ୍ମୀ ମାତା ଆଣି ଦୁର୍ଯ୍ୟୋଧନକୁ ଏହି କୁଣ୍ଡରେ ରଖିଥିଲେ ଲୁଚେଇ।
ହେଉଛନ୍ତି ଦୁର୍ଯ୍ୟୋଧନ।
ପଞ୍ଚୁ ପାଣ୍ଡବ ଦୁର୍ଯ୍ୟୋଧନକୁ ଘେରିଥିଲେ। ଭୀମଙ୍କ ରଡ଼ି ସହି ନପାରି ଦୁର୍ଯ୍ୟୋଧନ ଏହି କୁଣ୍ଡରୁ ଉଠି ପଦାକୁ ପଳେଇ ଆସିଥିଲେ। ସେହି ଦିନଠାରୁ ପ୍ରସିଦ୍ଧ ବ୍ୟାସ ସରୋବର ପଡ଼ିଆ। ଏହି କୁଣ୍ଡ ଚାରିକର ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ହେଇଛି। ଏଠି ବି ବ୍ୟାସ ସରୋବର ପଡ଼ିଆରେ ମେଳା ହୁଏ ବର୍ଷକରେ ଥରେ। ଆପଣମାନେ ଆସି ନିଶ୍ଚିତ ବୁଲାବୁଲି କରି ଯିବେ। ବହୁତ ବଢ଼ିଆ, ବହୁତ ସୁନ୍ଦର ପରିବେଶ, ବହୁତ ବଢ଼ିଆ ହେଇଛି। ପୌରାଣିକର ବିଷୟବସ୍ତୁ ଏଇଠାରେ ଉପଲବ୍ଧ ଅଛି। ଇଏ ଆମ ଯାଜପୁର ମାଟି, ମହାଭାରତରେ ନାଁ ମଧ୍ୟ ରହିଛି। ଏଥିପାଇଁ ଆମେ ଗର୍ବିତ। ଇଏ ମନ୍ଦିର ଭିତରର ଦୃଶ୍ୟ।
ପୌରାଣିକରେ ଲିଖିତ।
ଇଏ ଐତିହାସିକ ପୁରାଣର ଜାଗା। ଐତିହାସିକ ପୁରାଣ ପୋଥି ଉପରେ ଇଏ ଅଛି ବ୍ୟାସ ସରୋବର ମନ୍ଦିର।
ମହାଭାରତ।
ଏଇ ଜାଗାରେ ମହାଭାରତ ଯୁଦ୍ଧ ବେଳର ଘଟଣା ଘଟିଥିଲା।
ଠିକ କହିଛୁ।
ଏଠି ପିଲାମାନଙ୍କ ପାଇଁ ଦୋଳିର ସୁବିଧା ଅଛି। ଆମେ ଆଉ ଏତେ ସେପଟକୁ ଯାଇପାରିଲୁନୁ। ମୁଁ ଏଠି କିଛି ଜୁମ୍ କରିକି ଦେଖାଉଛି। ଏଠି ପିଲାମାନେ ଆନନ୍ଦରେ ଦୋଳି ଖେଳୁଛନ୍ତି। ଇଏ ବ୍ୟାସ ସରୋବର ପଡ଼ିଆ ଭିତରେ। ସେପଟକୁ ଯାଇ ହେଲା ନାହିଁ, ତଥାପି ମୁଁ ଜୁମ୍ କରି ଦେଖାଉଛି। ପୁରା ପୌରାଣିକରେ ଯାହା ଅଛି ଆ ଭିତରେ ଦେଖିବାକୁ ପାଇବେ। ବୁଲି ବୁଲି ପୁରା ଥକି ଗଲୁଣୁ। ଏ ବିଶ୍ରାମ ଘରେ ଟିକେ ବିଶ୍ରାମ ନେବା। ଏତେ ବାଟ ବୁଲି ବୁଲି ଟିକେ ବସି ଏଠି ବିଶ୍ରାମ ନେଉଛି। ଆପଣମାନେ ବି ଆସନ୍ତୁ ବୁଲିବାକୁ, ବଢ଼ିଆ ଜାଗା। ବ୍ୟାସ ସରୋବର ପଡ଼ିଆରେ ବୁଲିକି ଯିବେ।
ଇଏ ହେଲା ଭଣଜା ଆଉ ଖାଲି ଇଏ।
ଏବେ ବର୍ଷା ମଧ୍ୟ ଆସିଗଲା, କଳାହାଣ୍ଡିଆ ବାଦଲ। ଏହାକୁ ଦେଖି ଆମେ ପଦାକୁ ମଧ୍ୟ ପଳେଇ ଆସିଲୁ।
ମାଇଁ ପାଖରେ ଦେଖାହେଲେ ଅମୁନ ଆଉ ଲଗନ,
ଦୁଇ ଜଣ ଭଣଜା। ଏବେ ଆମେ ଘରକୁ ବାହାରିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ। ଜୟ ଜଗନ୍ନାଥ।